ବିଜେଡିର ଲକି ନମ୍ବର 9। ଛଅଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଦଳ। କେତେବେଳେ 72 ତ ଆଉ କେତେବେଳେ 27 କିମ୍ବା 9 ଜଣଙ୍କ ତାଲିକା। ବିଜେଡି ଟିକେଟ ବଣ୍ଟନର ରୋଚକ ତଥ୍ୟକୁ ନେଇ ଚର୍ଚ୍ଚା। ବିଜେଡିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକାର ସର୍ବାଗ୍ରେ ରହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟରେ ଭିକେ ପାଣ୍ଡିଆନ, ତୃତୀୟରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନାଁ। କଂଗ୍ରେସରେ ସରପ୍ରାଇଜ। ନିମାପଡ଼ାରୁ ସୁରଙ୍କ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟଙ୍କୁ ଟିକେଟ। ଖୋର୍ଦ୍ଧାରୁ ସୋନାଲି ସାହୁ ପ୍ରାର୍ଥୀ। ବିଜେଡିରୁ ଆସି କଂଗ୍ରେସରେ ଯୋଗ ଦେଇଥିବା ସିପ୍ରା ମଲ୍ଲିକଙ୍କୁ କେନ୍ଦ୍ରାପଡ଼ାରୁ ଟିକେଟ। ସେପଟେ ହେମାନନ୍ଦଙ୍କ ଝିଅ ଅମୃତାଙ୍କୁ ଝାରସୁଗୁଡ଼ାରୁ ପ୍ରାର୍ଥୀ କଲା ଦଳ। ପୁଅଙ୍କ ପାଇଁ ମଇଦାନକୁ ଓହ୍ଲାଇଲେ ବାପା। ଭୁବନେଶ୍ୱରରେ ବିଜେଡି ସାଂସଦ ପ୍ରାର୍ଥୀ ମନ୍ମଥଙ୍କ ପାଇଁ ଖୋଲାଖୋଲି ପ୍ରଚାର କଲେ ସୁର। ସେପଟେ ବଲାଙ୍ଗୀରରେ ସାନପୁଅ ସମରେନ୍ଦ୍ରଙ୍କ ଲାଗି ଭୋଟ ମାଗିଲେ ଭେଟରାନ ଲିଡର ନରସିଂହ ମିଶ୍ର। ଅସମ୍ଭାଳ ତାତି, ଆକାଶରୁ ବର୍ଷୁଛି ନିଆଁ। ଆଜି ପାଇଁ ତିନି ଜିଲ୍ଲାକୁ severe heat wave warning. Angul, Mayurbhanj, କେନ୍ଦୁଝରକୁ ସତର୍କତା। ଆଠ ଜିଲ୍ଲାକୁ ୟେଲୋ ଆଲର୍ଟ। 22 ଏବଂ 23ରେ କାଳବୈଶାଖୀ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା।